ସାମୁଦ୍ରିକ ଝଡ଼ର ରୂପ ନେଲା ୟାସ୍। ଘଣ୍ଟାକୁ 5 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ୟାସ୍। ପାରାଦୀପ ସାଗରଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। 26 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ବୋଲ ମାନୁନି କରୋନା। 24 ଘଣ୍ଟାରେ ରାଜ୍ୟରୁ 11,059 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ପଛରେ ପକାଇଲା କଟକ। ସେପଟେ ରାଜ୍ୟରୁ 32 ମୁଣ୍ଡ ନେଲା କିଲର ଭାଇରସ। ସମ୍ଭାବ୍ୟ ବାତ୍ୟାକୁ ନେଇ 2 ଦିନ କୋହଳ ହେଲା କଟକଣା। 10 ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ମିଳିଲା ଅନୁମତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ବାତ୍ୟା ଲ୍ୟାଣ୍ଡଫଲ୍ ପରେ ବି ଜାରି ରହିବ ବର୍ଷା। 26 ତାରିଖରେ ବାଲେଶ୍ୱର ଭୋଗରାଇ ନିକଟରେ ସ୍ଥଳଭାଗ ଛୁଇଁବ, ଉପକୂଳରେ ବର୍ଷିବ। 27ରେ ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝରରେ ପ୍ରବଳ ବର୍ଷିବ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ସରକାରଙ୍କ ଲକ୍ଷ୍ୟ ଜିରୋ କାଜୁଆଲିଟି। ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ। ଆଉ ଏକ ଅଲୋଡ଼ା ରେକର୍ଡ କଲା ଭାରତ। ଦେଶରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବ୍ରାଜିଲ, ଆମେରିକାକୁ ପଛରେ ପକାଇଲା ଭାରତ। ସୁକିନ୍ଦା ଇମ୍ଫା ଖଣିରେ ଦୁର୍ଘଟଣା। କାମ କରୁଥିବା ବେଳେ ଭୁଶୁଡ଼ି ପଡ଼ିଲା ଖଣି। ଦୁଇ ମୃତ, ଅନେକ ନିଖୋଜ। କ୍ଷତିପୂରଣ ଦାବିରେ ଉତ୍ତେଜନା ଜାରି।